ମନୋଜ କୁମାର ପାତ୍ର, ACF Athagarh. ଆଜି ସକାଳୁ ଗୋଟେ ଖବର ଆସିଲା, ଇନଫର୍ମେସନ ଆସିଲା ଯେ ଆମର ବାଲିଝରି ପାଖରେ ଆତଣ୍ଡା ଗାଁରେ ଜଣଙ୍କ ଘରେ ବାରହା ମାଂସ ଅଛି। ଆଉ ଆମେ ସାଙ୍ଗେ ସାଙ୍ଗେ ସଦଳ ବଳେ ମୁଁ, ରେଞ୍ଜ ଅଫିସର ଆଉ ଆମ ଷ୍ଟାଫ ସେଠିକି ଯାଇ ପହଞ୍ଚିଲୁ ଏବଂ ତାଙ୍କ ଘର ଯାଇକି ଯାହା ଘର ଇନଫର୍ମେସନ ଆସିଥିଲା ତାଙ୍କ ଘର ଆମେ ସର୍ଚ୍ଚ କଲୁ। ସର୍ଚ୍ଚ କଲାରୁ ଘରେ ବାରହା ମାଂସ, ରନ୍ଧା ମାଂସ ଆଉ ବାରହା ଚମଡ଼ା ମିଳିଲା। ତ ସେ ଲୋକର ନାଁ ହଉଛି ପ୍ରକାଶ ଚନ୍ଦ୍ର ଦାସ। ଆଉ ତାକୁ ଆମେ ନେଇକି ଆସିଛୁ, ଡିଟେନ୍ସନ ନେଇକି ଆସିଛୁ। ନାଇଁ, ଚମଡ଼ା ହେଇଛି, ବାରହା ଚମଡ଼ା ଅଛି ଆଉ ଇଏ ଅଛି, ବାରହା ମାଂସ ଅଛି ରନ୍ଧା, ଆଉ ଚମଡ଼ାଟା ଫ୍ରେଶ ଅଛି।
ଇଏ ସାର୍ ଅଛନ୍ତି।
ତାଠୁ ଯାହା ଆମେ ଇନଫର୍ମେସନ ନେଲୁ, ତାଠୁ ଇଣ୍ଟରୋଗେସନରେ ସେ କହୁଛି ଯେ ବାରହା ମାଂସ କିଣିକି ଆଣିଛି ଆଉ ଯିଏ ବିକ୍ରି କରିବା କଥା ସେ ତାକୁ ଚିହ୍ନିନି, ଆଉ ବାରହା ମାଂସ ଦେଖିକି ଇଏ କିଣିକି ତାଠୁ ନେଇକି।